ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ତାଳଚେରର ସିରିଗୁଡ଼ା ଗାଁ ନିକଟ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ନଦୀ କୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଢେଙ୍କାନାଳ ବନ ବିଭାଗ ପକ୍ଷରୁ ବ୍ରାହ୍ମଣୀ ନଦୀ ନିକଟବର୍ତ୍ତୀ ଗାଁଗୁଡ଼ିକୁ ଯାଇ ମାଇକ୍ ଯୋଗେ ଲୋକମାନଙ୍କୁ ବୁଲି ବୁଲି ସଚେତନ କରାଯାଉଛି। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସେମାନେ କୁମ୍ଭୀର ଦେଖାଯାଉଥିବା ସ୍ଥାନରେ କଡ଼ା ପହରା ଦେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଗୋଟେ କୁମ୍ଭୀର ବ୍ରାହ୍ମଣୀ ଭୁବନ ସାଇଡ଼ରେ ଦେଖାଯାଉଛି ଏବଂ ତା ପାଇଁ ମଧ୍ୟ ଡିଏଫ୍ଓଙ୍କୁ ଏବଂ ଆମର ଏସ୍ସିଙ୍କୁ କୁହାଯାଇଛି, ସେମାନେ ମଧ୍ୟ ତା ପାଇଁ ଆୱାରନେସ୍ କରାଇବେ, ଲୋକମାନଙ୍କୁ ମାଇକ୍ ମାଧ୍ୟମରେ ପବ୍ଲିସିଟି କରାଇବେ ଆଉ ଲୋକମାନଙ୍କୁ ମଧ୍ୟ କେମିତି ୟୁଜ୍ କରିବେ ନାହିଁ, ସଫିସିଏଣ୍ଟ ପ୍ରିଭେଣ୍ଟିଭ୍ ମେଜର୍ସ ନେବେ, ପ୍ରିକସନ୍ ନେବେ, ତାକୁ ମଧ୍ୟ କୁହାଯାଇଛି। ଆଉ ଗୋଟେ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସେ ସ୍କ୍ୱାଡ୍ ମଧ୍ୟ ସେଇ ସମୟରେ ସେଇ ଯେଉଁଠି ଦେଖାହେଉଛି କୁମ୍ଭୀର ସେ ପାଖରେ ସେମାନେ ମଧ୍ୟ ତାକୁ ୱାଚ୍ କରିବେ।